ନିଶ୍ଚୟ ଇଏ ଦୃଶ୍ୟ ହେଉଛି ଏସ୍ଏଲ୍ଏସ୍ ବିଦ୍ୟାଳୟର, ଆବାସିକ ବିଦ୍ୟାଳୟର, ଯୋଉଠି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପାଛୋଟି ନେଉଛନ୍ତି ତାଙ୍କ ପରିବାର ଲୋକ, ତାଙ୍କ ସମ୍ପର୍କୀୟ। ଆଉ ଏଇ ବିଦ୍ୟାଳୟ, ଯୋଉ ବିଦ୍ୟାଳୟ କଥା ଆମେ କହୁଛୁ, ଏସ୍ଏଲ୍ଏସ୍ ଶ୍ୟାମ ଲକ୍ଷ୍ମଣ ସିପୁନ ସ୍ମାରକୀ ଆବାସିକ ବିଦ୍ୟାଳୟ, ଏଇଠି ହିଁ, ଏଇ ପରିସରରେ ହିଁ ତାଙ୍କ ସ୍ୱାମୀ ଶ୍ୟାମଚରଣ ମୁର୍ମୁ, ତାଙ୍କ ପୁଅ ସିପୁନ ଓ ଲକ୍ଷ୍ମଣଙ୍କର ସମାଧି ଦିଆଯାଇଛି। ପ୍ରତିବର୍ଷ ଏଇ ଜାଗାରେ ସେ ଆସିକି ପହଞ୍ଚନ୍ତି। ପ୍ରତିବର୍ଷ ତାଙ୍କୁ ଯେତେ ବି ସମୟ ମିଳେ ସେ ଆସନ୍ତି, କିନ୍ତୁ ଆଜିର ଦିନରେ ସେ ନିଶ୍ଚୟ ଆସନ୍ତି। ଆଉ ଯେତେବେଳେ ରାଷ୍ଟ୍ରପତି ଦାୟିତ୍ୱ ନେଲେ, ତାପରେ ଯେତେବେଳେ ପ୍ରଥମ ଥର ପାଇଁ ସିଏ ମୟୂରଭଞ୍ଜ ଜିଲ୍ଲାକୁ ଆସିଛନ୍ତି, ତାଙ୍କର ପ୍ରଥମ ଗସ୍ତରେ ରହିଛି ପାହାଡ଼ପୁର। ଆଉ ପ୍ରଥମ ଗସ୍ତ ପାହାଡ଼ପୁର, ଯୋଉଠି ତାଙ୍କ ସ୍ୱାମୀ ଶ୍ୟାମଚରଣ ମୁର୍ମୁଙ୍କ ନିଜ ବାସଭବନ, ନିଜ ଘର, ସେ ଜାଗାକୁ ଆସୁଛନ୍ତି। ଆଉ ଇଏ ସ୍କୁଲ ପରିସରରେ ନିଜର ସମ୍ପର୍କୀୟ, ନିଜର ବନ୍ଧୁବାନ୍ଧବଙ୍କ ସହିତ ଭେଟୁଛନ୍ତି, ସ୍କୁଲର ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟ ଭେଟୁଛନ୍ତି। ଗତକାଲି ଠାରୁ ଯୋଉ ଆମେ ଚୌକି କଥା ଦେଖେଇଥିଲୁ, ଯୋଉ ଚୌକିକୁ ପାହାଡ଼ପୁରରେ ହିଁ ତିଆରି କରାଯାଇଛି, କିଛି ବାହାରୁ କାରିଗର ଆସିଥିଲେ, ସେଇ ଚୌକିରେ ଏବେ ବସିବେ। ସବୁବେଳେ ଚୌକିକୁ ନେଇକି କଥା ଆସିଲା କି ରାଷ୍ଟ୍ରପତି କେଉଁ ଚୌକିରେ ବସିବେ, ରାଷ୍ଟ୍ରପତିଙ୍କର ଚୌକି କେମିତି ହେଇଥିବ। ସେ ଚୌକିର ଏବେ ସେ ଚୌକି ଯାଇକି ପହଞ୍ଚି ଏକ ମଞ୍ଚ ହେଇଛି। ମଞ୍ଚ ସାମ୍ନାରେ ତାଙ୍କ ସମ୍ପର୍କୀୟ, ତାଙ୍କ ପରିବାର ଲୋକ, ତାଙ୍କ ପରିବାର ଲୋକଙ୍କ ସହିତ ସମ୍ପର୍କ ଥିବା ଅତି ନିଜର ବ୍ୟକ୍ତି ବିଶେଷ ଯେଉଁମାନେ, ସେମାନେ ହିଁ ଭିତରେ ଏବେ ଅଛନ୍ତି, ତାଙ୍କର ବନ୍ଧୁବାନ୍ଧବ। ଆଉ ବିଶେଷ କରିକି ଏଇ ବିଦ୍ୟାଳୟର ଯୋଉ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ସୁଯୋଗ ମିଳିଛି, କିଛି ସମୟ ସେମାନେ ସେଇଠି ସମୟ ବିତେଇବେ। ଆପଣ ଦେଖିପାରୁଛନ୍ତି ଯୋଉ ଚିତ୍ର, ଇଏ ଚିତ୍ର ହେଉଛି ଏସ୍ଏଲ୍ଏସ୍ ଆବାସିକ ବିଦ୍ୟାଳୟର ଚିତ୍ର, ଯୋଉ ବିଦ୍ୟାଳୟରେ ଏଇ ଗାଁର ଲୋକମାନେ ଆଗରୁ ପଢିଛନ୍ତି, ଆଜି ଏ ଗାଁର ପିଲାମାନେ ପଢୁଛନ୍ତି। ଏ ଅଞ୍ଚଳର ଲୋକମାନେ ଦ୍ରୌପଦୀ ମୁର୍ମୁଙ୍କୁ ଦେଖିକି ସ୍ୱପ୍ନ ମଧ୍ୟ ଦେଖୁଛନ୍ତି କି ଯଦି ଜଣେ ଆଦିବାସୀ ମହିଳା ରାଷ୍ଟ୍ରପତି ହେଇପାରୁଛି, ତେବେ ଆମେ କାହିଁକି ହାରିଯିବୁ, ଆମେ ବି ଆଗକୁ ବଢିବୁ। ଇଏ ଇଚ୍ଛା, ଇଏ ସ୍ୱପ୍ନ ଏ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ମଧ୍ୟରେ, ଯୁବାବର୍ଗଙ୍କ ମଧ୍ୟରେ ରହିଛି। ଆଜିର କାର୍ଯ୍ୟକ୍ରମ ଯୋଉ ପାହାଡ଼ପୁର କାର୍ଯ୍ୟକ୍ରମ ଥିଲା, ଏଇ ଏସ୍ଏଲ୍ଏସ୍ ବିଦ୍ୟାଳୟରେ ଯେତେବେଳେ ତାଙ୍କ ସମ୍ପର୍କୀୟଙ୍କ ସହିତ ମାତ୍ର 10-15 ମିନିଟର ଆଲୋଚନା, ତାପରେ ସେ ଏଠୁ ସିଧାସଳଖ ବାହାରି ଯିବେ। ୟା ପରେ ବ୍ରହ୍ମକୁମାରୀର ଆଉ ଏକ କାର୍ଯ୍ୟକ୍ରମ, ନିଶାମୁକ୍ତ ଓଡ଼ିଶାର କାର୍ଯ୍ୟକ୍ରମ ରହିବ। ନିଶାମୁକ୍ତ ଓଡ଼ିଶାର କାର୍ଯ୍ୟକ୍ରମ ଆମେ ଯୋଉ ଦେଖାଉଥିଲୁ, ବ୍ରହ୍ମକୁମାରୀର ସେ ଅନୁଷ୍ଠାନ ବା ବ୍ରହ୍ମକୁମାରୀ ଅନୁଷ୍ଠାନ ନିଶାମୁକ୍ତ କାର୍ଯ୍ୟକ୍ରମ କରୁଥିଲେ। ସେ ବ୍ରହ୍ମକୁମାରୀର ସେ ଯୋଉ କାର୍ଯ୍ୟକ୍ରମକୁ ଯିଏ, ସେଇଠି ମଧ୍ୟ ସିଏ ଲୋକଙ୍କ ସହିତ ଭେଟିବେ, ସେଇଠି ମଧ୍ୟ କିଛି ସମୟ ବିତେଇବେ। ଏଇଠି ଯୋଉ ଜନସାଧାରଣ ଦେଖୁଛନ୍ତି, ଯୋଉ ଲୋକ ଆପଣ ଦେଖୁଛନ୍ତି, ସମସ୍ତଙ୍କର ସେ ଗୋଟିଏ ଇଚ୍ଛା କି କେମିତି ସେ ରାଷ୍ଟ୍ରପତିଙ୍କୁ ଟିକେ ଦେଖିବେ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଟିକେ ଦେଖିବାର ସୁଯୋଗ ତାଙ୍କୁ ମିଳିବ। ଇଏ ସେଇ ଆଶାରେ ହିଁ ଏ ଅଞ୍ଚଳର ଲୋକମାନେ ଅଛନ୍ତି, ସେଇ ଆଶାରେ ହିଁ ସେମାନେ ଏଇଠି ଅଛନ୍ତି କି ଟିକେ ଝଲକ, ଟିକେ ରାଷ୍ଟ୍ରପତିଙ୍କୁ ଟିକେ ଦେଖିବାର ସୌଭାଗ୍ୟ ମିଳିଯିବ। ପୂର୍ବରୁ ସେମାନେ ଏଇ ଗାଁର ବୋହୂ ଭାବରେ ତାଙ୍କୁ ଦେଖିଥିଲେ, କିନ୍ତୁ ଏବେ ରାଷ୍ଟ୍ରପତି ପାହାଡ଼ପୁର ଗାଁକୁ ଆସିଛନ୍ତି, ଏ ଗାଁର ବୋହୂ ଏବେ ଆସିଛନ୍ତି।